ନବଭାରତ ପାୱାର ପ୍ରାଇଭେଟ ଲିମିଟେଡ୍କୁ ଓଡ଼ିଶାର ରାମପିଆ କୋଲବ୍ଲକ୍ ଆବଣ୍ଟନ ଅନିୟମିତତା ମାମଲାରେ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ସିବିଆଇକୁ ଅନୁମତି ଦେଇଛି କେନ୍ଦ୍ର ସରକାରଙ୍କ ପର୍ସନାଲ ଓ ତାଲିମ ବିଭାଗ। ନବଭାରତ ପାୱାର ଏବଂ କମଲ ସ୍ପଞ୍ଜ ଷ୍ଟିଲ୍ ଆଣ୍ଡ ପାୱାରକୁ ଦୁଇଟି କୋଇଲା ବ୍ଲକ୍ ଆବଣ୍ଟନ ଅନିୟମିତତାରେ ଏ ଦୁଇ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା।
ପୁଣି ଚର୍ଚ୍ଚାରେ ଓଡ଼ିଶାର ରାମପିଆ coal block. Navbharat power private limited ବା ଏନପିପିଏଲ୍ କୁ ଏହି କୋଲ ବ୍ଲକ ଆବଣ୍ଟନରେ ଅନିୟମିତତା ମାମଲାରେ କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଯୁଗ୍ମ ସଚିବ କେ.ଏସ୍. କୋଫ୍ରା ଏବଂ ମନ୍ତ୍ରଣାଳୟର କୋଇଲା ଆବଣ୍ଟନ ୱାନ୍ ସେକ୍ସନର ତତ୍କାଳୀନ ନିର୍ଦ୍ଦେଶକ କେସି ସାମରିଆଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ନିରୋଧୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ପର୍ସନାଲ ଓ ତାଲିମ ବିଭାଗ ଅନୁମତି ଦେଇଥିବା ସିବିଆଇ ପକ୍ଷରୁ ସ୍ୱତନ୍ତ୍ର ଅଦାଲତଙ୍କୁ ଅବଗତ କରାଯାଇଛି। ଏହି ମାମଲାର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ କୋଇଲା ମନ୍ତ୍ରଣାଳୟର ଅଧିକାରୀ ଏବଂ ସ୍କ୍ରିନିଂ କମିଟି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ଏନପିପିଏଲ୍କୁ କୋଇଲା ବ୍ଲକ ମଞ୍ଜୁରୀ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ମାମଲାରେ ଭୁଲ ତଥ୍ୟ ଦେଇଥିବା ଯୋଗୁଁ ଏନପିପିଏଲ୍ ଓ ଏହାର ଅଧିକାରୀଙ୍କ ବିରୋଧରେ ଆଇପିସିର 420 ସହିତ ଧାରା 120 ବିରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଗତବର୍ଷ ମାର୍ଚ୍ଚ 10ରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଚାର୍ଜସିଟ୍ରେ ଦର୍ଶାଯାଇଥିଲା, ଓଡ଼ିଶାରେ 2250 ମେଗାୱାଟର ପାୱାର ପ୍ଲାଣ୍ଟ ବସାଇବା ପାଇଁ ନବଭାରତକୁ ଓଡ଼ିଶାର ରାମପିଆ ଓ ଡିପସାଇଡ୍ ଅଫ୍ ରାମପିଆ କୋଲ ବ୍ଲକ ଆବଣ୍ଟନ ହୋଇଥିଲା। କମ୍ପାନୀ ନିଜର ପୁଞ୍ଜି 2000 କୋଟି ଟଙ୍କା ଦର୍ଶାଇ ହାତେଇଥିଲା ଏହି ଦୁଇ କୋଲ ବ୍ଲକ। ସିବିଆଇ ଦର୍ଶାଇଥିଲା, କୋଲ ବ୍ଲକ ପାଇବା ପରେ କମ୍ପାନୀର ଅଂଶଧନକୁ ଏହାର ପ୍ରମୋଟର 2010ରେ ଏସ୍ଆର୍ ପାୱାରକୁ ବିକ୍ରି କରିଦେଇଥିଲେ। ଏଥିରୁ କମ୍ପାନୀ 200 କୋଟି ଟଙ୍କା ଲାଭ କରିଥିଲା। ସେପ୍ଟେମ୍ବର 3, 2012ରେ ନବଭାରତ ବିରୋଧରେ ସିବିଆଇ ଏଫଆଇଆର ଦେଇଥିଲା। ଏଫଆଇଆରରେ କୋଇଲା ମନ୍ତ୍ରଣାଳୟର କିଛି କର୍ମଚାରୀଙ୍କ ନାଁ ବି ଥିଲା। ସମସ୍ତ କାଗଜପତ୍ର ଠିକ୍ ଭାବେ ଯାଞ୍ଚ ନ କରିବା ଫଳରେ କମ୍ପାନୀ କୋଲ ବ୍ଲକ ପାଇଥିବା ଅଭିଯୋଗ ଏମାନଙ୍କ ବିରୋଧରେ ରହିଥିଲା। Bureau report, OTV.